ନ୍ୟୁଜିଲାଣ୍ଡ ଟିମ୍ର ରଚିନ ରବିନ୍ଦ୍ର ପାଇଁ ସେଟ୍ ହେଲା ଆଇପିଏଲ୍ ନିଲାମର ବେସ୍ ପ୍ରାଇସ୍। ବିଶ୍ୱକପ୍ରେ କରିଥିଲେ କମାଲ। ନିକଟରେ ଖେଳାଯାଇଥିବା ୱାନ୍ଡେ ବିଶ୍ୱକପ୍ 2023ରେ ନ୍ୟୁଜିଲାଣ୍ଡର ଯୁବ ଅଲରାଉଣ୍ଡର ରଚିନ ରବିନ୍ଦ୍ର ଚମତ୍କାର ପ୍ରଦର୍ଶନ କରିଥିଲେ। କିୱି ଅଲରାଉଣ୍ଡରଙ୍କ ବ୍ୟାଟ୍ରୁ ତିନୋଟି ଶତକ ଦେଖିବାକୁ ମିଳିଥିଲା। ସେ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି ଯେ ଆଇପିଏଲ୍ 2024 ପାଇଁ ହେବାକୁ ଥିବା ନିଲାମ ପାଇଁ ରଚିନଙ୍କ ବେସ୍ ପ୍ରାଇସ୍ ସ୍ଥିର କରାଯାଇଛି। ଇଏସ୍ପିଏନ୍ କ୍ରିକ୍ ଇନଫୋର ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2024 ନିଲାମ ପାଇଁ ରଚିନ ରବିନ୍ଦ୍ରଙ୍କ ବେସ୍ ପ୍ରାଇସ୍ 50 ଲକ୍ଷ ଟଙ୍କା ରଖାଯାଇଛି। ତେବେ ବର୍ତ୍ତମାନ ଏହା ଦେଖିବା ଉତ୍ସାହଜନକ ହେବ ଯେ ବର୍ତ୍ତମାନ ଏହି ବେସ୍ ପ୍ରାଇସ୍ ସହିତ ତାଙ୍କ ଉପରେ କେତେ ବିଡ୍ ଲାଗୁଛି ଏବଂ କେଉଁ ଦଳ ତାଙ୍କୁ କିଣୁଛନ୍ତି। 24 ବର୍ଷୀୟ ରଚିନଙ୍କ ପିତା ବାଙ୍ଗାଲୋରର ବାସିନ୍ଦା ଥିଲେ। ଏଭଳି ପରିସ୍ଥିତିରେ ବାଙ୍ଗାଲୋର ଦଳ ତାଙ୍କୁ କିଣିପାରିବ କି, ଏହା ଦେଖିବାର ଅଛି। ୱାନ୍ଡେ ବିଶ୍ୱକପ୍ 2023ରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିଲେ ରଚିନ। 2023 ମସିହାରେ ନିଜର ପ୍ରଥମ ୱାନ୍ଡେ ବିଶ୍ୱକପ୍ ଖେଳିଥିଲେ, ଯେଉଁଥିରେ ସେ 10ଟି ମ୍ୟାଚ୍ର 10ଟି ଇନିଂସରେ ହାରାହାରି 64.22 ଏବଂ 106.45 ଷ୍ଟ୍ରାଇକ୍ ରେଟ୍ରେ 578 ରନ୍ ସ୍କୋର କରି ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଅବଧିରେ ରଚିନ ତିନୋଟି ଶତକ ସ୍କୋର କରି ସମସ୍ତଙ୍କ ହୃଦୟ ଜିତିଥିଲେ। ଏହି ସମୟରେ କିୱି ଖେଳାଳି 55ଟି ଚୌକା ଏବଂ 17ଟି ଛକା ମାରିଥିଲେ। ବିଶ୍ୱକପ୍ରେ ରଚିନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିସାରିଛନ୍ତି।